ନମସ୍କାର, କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସନେତା। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ସୁନ୍ଦରଗଡ଼ ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ ଓ ଶିଳ୍ପ ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱ ମହାମାରୀ କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଲକଡାଉନ ସଟ୍ଡାଉନ ଯାଇଛି, ହେଲେ କରୋନା ଭାଇରସ ଯାଇନାହିଁ। ଜିଲ୍ଲାରେ ସ୍ଥିତି ଏବେ ଆୟତ୍ତରେ ରହିଛି। ସୁସ୍ଥତା ହାର ଭଲ ଅଛି, ମୃତ୍ୟୁ ହାର ବି କମ୍। ହେଲେ ଏସବୁ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସନର ବଳିଷ୍ଠ ପଦକ୍ଷେପ ଯୋଗୁଁ। ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇ କରୋନାର ସଠିକ୍ ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ।
ଯେତେବେଳେ ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିଲା, ଠିକ୍ ସେହି ସମୟରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସୁନ୍ଦରଗଡ଼ର ଜଣେ ଦିଲ୍ଲୀ ଫେରନ୍ତା ପ୍ରଥମ କରୋନା ସଂକ୍ରମିତ ଭାବେ ଚିହ୍ନଟ ହୋଇଥିଲେ। ଏବଂ ଯେତେବେଳେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଥିଲା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ, କେଉଁଠାରେ କଣ୍ଟେନମେଣ୍ଟ ଜୋନ୍ ତ ଆଉ କେଉଁଠାରେ ସଟ୍ଡାଉନ୍। ଏହାରି ଫଳରେ ଯଦିଓ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବଢ଼ିଛି, ତଥାପି ସ୍ଥିତି ନିୟନ୍ତ୍ରଣରେ ରହିଛି।
ଶିଳ୍ପ ସମୃଦ୍ଧ ତଥା ଖଣିଜ ସମ୍ପଦରେ ଭରା ସୁନ୍ଦରଗଡ଼ ଜିଲ୍ଲା। ଏସିଆର ସର୍ବବୃହତ୍ କୋଇଲା ଖଣି Mahanadi coalfield, Rourkela steel plant, Konark cement ସହ ବେଦବ୍ୟାସ ଶୈବପୀଠ, ଖଣ୍ଡାଧାର ଜଳପ୍ରପାତ ଓ ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ପାଇଁ ସାରା ଦେଶରେ ନାଁ ରହିଛି ଏହି ଜିଲ୍ଲାର। ମାତ୍ର ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରିଥିଲା, ଠିକ୍ ସେହି ସମୟରେ ଜିଲ୍ଲାରେ ଜଣେ ଦିଲ୍ଲୀ ଫେରନ୍ତା ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ଜିଲ୍ଲାର ବିଶ୍ରା ଅଞ୍ଚଳରୁ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ନେଇଥିଲା କଡ଼ା ପଦକ୍ଷେପ। ବିଶ୍ରା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଜିଲ୍ଲାପାଳ କରୋନା ସ୍ଥିତିର ସମୀକ୍ଷା କରିଥିଲେ।
As good as irrespective of season, summer ରେ ବି ସେମିତି ଡିସ୍କସନ୍ ହେଇଥିଲା କି ଖରାରେ ହେବ ନାହିଁ, ଏବେ ଶୀତରେ। ବଟ୍ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, because ଶୀତ ଦିନରେ ଜେନେରାଲି ନର୍ମାଲ ଭାଇରାଲ ଇନଫେକ୍ସନ୍ ବି ନର୍ମାଲି ହୁଏ। ସୋ ଟିକେ everybody should be careful and worry ହେବ ନା, because ଟିକେ ଫିଭର ନର୍ମାଲି ଯଦି ହେଉଛି, first of all better to cross check immediately, nearest doctor ମାନଙ୍କ ପାଖରେ ଯାଇକି କିମ୍ବା କନସଲ୍ଟ କରିବେ। ଦେନ୍ ଆପଣଙ୍କର କ୍ଲିୟର କ୍ଲାରିଟି ଆସିବ whether it is COVID or non COVID fever, and accordingly ଟିକେ କେୟାରଫୁଲି ରହିଲେ it is always good. Continuously ଆମର ଆୱେରନେସ୍ ଚାଲିଛି। ଆମେ ଏବେ ଏଇଟା ବି ପ୍ଲାନ୍ କରୁଛୁ କି କେମିତି ସାଂସ୍କୃତିକ ସଂଘ ଯେଉଁ ଅଛନ୍ତି, ପାଲା କିମ୍ବା ଯେଉଁ ଦଶକାଠିଆ ଯେଉଁ ଅଛି, ସେଇଟାକୁ ବି ନେଇକି କେମିତି ଲାଇଭଲିହୁଡ଼ ଅର୍ କୋଭିଡ଼କୁ ବି ଲିଙ୍କ କରିବା, ସେଇଟା ବି ଗୋଟେ ପ୍ଲାନ୍ ଆମର ଚାଲିଛି। So accordingly we will plan to continuously provide awareness. Panchayat ଲେଭେଲରେ ଆମେ ଏଇ ଯେଉଁ କଲଚରାଲ ଆକ୍ଟିଭିଟିଜ୍କୁ ନେଇକି we will do activities.
ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଜିଲ୍ଲା ପ୍ରଶାସନ ନେଇଥିଲା ଅନେକ ପଦକ୍ଷେପ। ଲୋକଙ୍କୁ ସଚେତନ କରିବା ଉପରେ ଫୋକସ୍ କରିବା ସହ ଟେଷ୍ଟିଂ, ଗୁରୁତର ରୋଗୀଙ୍କୁ ଆଇସିୟୁ ବ୍ୟବସ୍ଥା ଓ ସଂକ୍ରମିତଙ୍କ ଚିକିତ୍ସା ପାଇଁ କୋଭିଡ ଡାକ୍ତରଖାନା ଖୋଲିବା ଉପରେ ବିଶେଷ ଧ୍ୟାନ ଦେଇଥିଲା ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ସଦର ମହକୁମାରେ NTPC Covid health care, Rourkela hi-tech ମେଡିକାଲରେ ଡାକ୍ତରଖାନା, ଜେପି ହସ୍ପିଟାଲ ଓ ଶାନ୍ତି ମେମୋରିଆଲରେ ଡାକ୍ତରଖାନା ଖୋଲି ଅଧିକରୁ ଅଧିକ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାକୁ ଫୋକସ୍ରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ 5ଟି ସଚିବ, ଉନ୍ନୟନ ସଚିବ ମଧ୍ୟ ପରିସ୍ଥିତିର ସମୀକ୍ଷା କରିବା ସହ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେଇଥିଲେ।
ସେହିପରି କୋଭିଡ କଟକଣାକୁ ପାଳନ କରିବା ଓ ଅମାନିଆଙ୍କୁ ସାବାଡ଼ କରିବା ଦିଗରେ ଜିଲ୍ଲା ପୋଲିସ ପ୍ରଶାସନର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
908 ଖଣ୍ଡେ ପେସେଣ୍ଟ ଆକ୍ଟିଭ୍ ଅଛନ୍ତି। ହୋମ୍ ଆଇସୋଲେସନ୍ ଆମର 834 ଅଛନ୍ତି। ପାଖାପାଖି 400 ଜଣ ଲୋକଙ୍କୁ ଆମେ ଯେଉଁ ଫାଭିଫିରାଭିର ଆମର ନିୟନ୍ତ୍ରଣ ହେବାର ଆଉ ଗୋଟିଏ କାରଣ ହେଲା ଯେଉଁ ଆମେ ଯେଉଁ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଲୋକଙ୍କୁ ଯେଉଁ ଦିଆହେଉଥିଲା କେବଳ ଇନଷ୍ଟିଟ୍ୟୁସନରେ, କିନ୍ତୁ ଆମେ ବର୍ତ୍ତମାନ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଫାଭିଫିରାଭିର ଆଣ୍ଟିଭାଇରାଲ ଟ୍ୟାବଲେଟ୍ ଆମେ ତାଙ୍କୁ ଦେଉଛୁ। ତା ପୂର୍ବରୁ ଆମେ ସେମାନଙ୍କର ରକ୍ତ ପରୀକ୍ଷା କରି ସେମାନଙ୍କର ଲିଭର, କିଡ଼ନୀ ଷ୍ଟାଟସ୍ ବି ଆମେ ପରୀକ୍ଷା କରୁଛୁ ଏବଂ ଆମେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଫାଭିଫିରାଭିର ବି ଦେଇସାରିଲୁଣି। ଘରେ ଘରେ ରହି ସେମାନେ ଖାଉଛନ୍ତି। ଆମର ଆର୍ଆର୍ଟିରୁ ଡାକ୍ତର ଏବଂ ଅନ୍ୟାନ୍ୟ ସୁପରଭାଇଜର୍ସ ମାନେ ଯାଇ ଘର ଘର ବୁଲି ସେମାନେ ଦେଖିପାରୁଛନ୍ତି ଯେ ଲୋକଙ୍କର ଯେଉଁମାନେ ଫାଭିଫିରାଭିର ବି ଖାଉଛନ୍ତି, ଖାଇବା ଦ୍ୱାରା ସେମାନଙ୍କର କିଛି କମ୍ପ୍ଲିକେସନ୍ ଅଛି କି ନାହିଁ, ତା ମଧ୍ୟ ସେମାନେ ପରୀକ୍ଷା କରୁଛନ୍ତି। ଆଉ ଯଦି କ୍ରିଟିକାଲ ଯଦି କୌଣସି ରୋଗୀ ହେଲା, ତାକୁ ମଧ୍ୟ ତୁରନ୍ତ ଆମେ ALS ambulance ଦ୍ୱାରା ତାକୁ ହସ୍ପିଟାଲକୁ ସ୍ଥାନାନ୍ତର କେମିତି କରାଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ତେଣୁ ସାମଗ୍ରିକ ଭାବେ ଆମେ ଆମର ଟେଷ୍ଟିଂ ସ୍ପିଡ଼କୁ ବଢ଼େଇଛୁ। ନମ୍ବର ଅଫ୍ କେସେସ୍ ଯାହା ବାହାରିଲା, ତାକୁ ଆମେ ଆମର ନିଜର ସ୍ୱତନ୍ତ୍ର କେୟାରରେ, ଯଦିଓ ସେ ହୋମ୍ ଆଇସୋଲେସନ୍ ରହୁ କିମ୍ବା ହସ୍ପିଟାଲ ରହୁ, ଆମେ ତାର ପ୍ରଯତ୍ନ ନେଉଛୁ।
ଆମର କିଛିଟା ସ୍ପେଶାଲ ସ୍କ୍ୱାଡ୍ସ ଅଛି, ଯେଉଁଟାକି ପର୍ଟିକୁଲାର ପୋଲିସ ଷ୍ଟେସନ ଯେଉଁଟାକି ଟାଉନ୍ ଏରିଆଜରେ ରହୁଛି, ସେମାନଙ୍କର ସ୍ପେଶାଲ ସ୍କ୍ୱାଡ୍ସ ଅଛି, ଯେଉଁମାନେ ମାର୍କେଟ ସ୍ପେସେସରେ ବୁଲି ବୁଲିକି ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି କିମ୍ବା କୋଭିଡ଼ ଗାଇଡ଼ଲାଇନ୍ସକୁ ଫ୍ଲଟ୍ କରୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ କେସ୍ କରୁଛୁ। ଆମେ ରିପିଟେଡ଼ଲି ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ କି ଆମ ସହିତ ଯୋଡ଼ି ହୁଅନ୍ତୁ, ଯେଉଁ ବେସିକ୍ କୋଭିଡ଼ ଗାଇଡ଼ଲାଇନ୍ସ ଅଛି ତାକୁ ପ୍ଲିଜ୍ ଫଲୋ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆମର କଡ଼ାକଡ଼ି କରିକି ଚେକିଂ ଚାଲିଛି। ଯେଉଁ ଏରିଆଜରେ ଆମର ପର୍ଟିକୁଲାରଲି ଭିଡ଼ ହେଉଛି, ଯେମିତିକି ଆମର ସଣ୍ଡେ ମାର୍କେଟ ରହୁଛି, ହାଟ ରହୁଛି, ସେଇଦିନ ସ୍ପେସିଫିକ୍ ଆମର ଟିମ୍ସ ଗୁଡ଼ାକ ସେଇ ଏରିଆ ବୁଲିକି ତାଙ୍କୁ ଲୋକମାନଙ୍କୁ ଅବଗତ କରାଉଛନ୍ତି। ଆମେ ରିପିଟେଡ଼ଲି ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ମାସ୍କଟା ଆପଣ ନିଜ ପାଇଁ ବ୍ୟବହାର କରୁଛନ୍ତି ଆଉ ଅନ୍ୟ କୌଣସି ପାଇଁ ଲୋକମାନଙ୍କ ପାଇଁ ନାହିଁ। ତ ପ୍ଲିଜ୍ ମାସ୍କ ବ୍ୟବହାର କରନ୍ତୁ, ପ୍ଲିଜ୍ ସାମାଜିକ ଦୂରତାକୁ ମେଣ୍ଟେନ୍ କରିକି ରଖନ୍ତୁ ଆଉ ପ୍ଲିଜ୍ ଗହଳି ଏରିଆକୁ ଆଭଏଡ଼ କରନ୍ତୁ।
କରୋନା ପାଇଁ ଯେତେବେଳେ ସମଗ୍ର ଦେଶରେ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଜୀବନ ପାଇଁ ଜୀବିକା ଛାଡ଼ି ନିଜ ଭିଟାମାଟିକୁ ଫେରିଥିଲେ ହଜାର ହଜାର ସଂଖ୍ୟାରେ ପ୍ରବାସୀ। ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ଏବଂ ପରବର୍ତ୍ତୀ ସମୟରେ ରୋଜଗାର ଯୋଗାଇ ଦେବା ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ପାଲଟିଥିଲା ଚ୍ୟାଲେଞ୍ଜ। ଏଥିରେ ବେଶ୍ ସହାୟକ ହୋଇଥିଲା ଜିଲ୍ଲା ଖଣିଜ ପାଣ୍ଠି। ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ପ୍ରବାସୀଙ୍କୁ ବିଭିନ୍ନ ତାଲିମ ଦିଆଯିବା ସହ ମନରେଗାରେ କାମ ଯୋଗାଇ ଦେଇଥିଲା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ବର୍ତ୍ତମାନ ଅନଲକ୍ 6.0 ଚାଲିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି।
ମାନେ ଆମର ମାଇଗ୍ରେଣ୍ଟସ୍ ଥିଲେ, ବାହାର ରାଜ୍ୟରୁ ଆମର ଜିଲ୍ଲାକୁ ଫେରିଥିଲେ, ତାଙ୍କ ପାଇଁ ଆମେ NREGA ତ ରାମ୍ପେଣ୍ଟଲି ଆମେ ଷ୍ଟାର୍ଟ କରିଦେଇଥିଲୁ। ସବୁ ବ୍ଲକରେ ମାନେ ନ୍ୟୁମରସ୍ ପ୍ରୋଜେକ୍ଟସ୍ ଆମେ ନେଇଥିଲୁ, ଯେଉଁଟାକି ଆମର 1,15,000 ପର୍ଯ୍ୟନ୍ତ ଆମର ଏନଗେଜମେଣ୍ଟ ରେଟ୍, ଲେବର ଏନଗେଜ୍ ହେଇପାରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ବି ଯେହେତୁ ଏଗ୍ରିକଲଚରାଲ ସିଜନ୍ ବି ଚାଲିଅଛି, ଏଗ୍ରିକଲଚରାଲ ହାରଭେଷ୍ଟିଂ ସିଜନ୍, ତଥାପି ବି ଆମର per day 60 to 70,000 labour engage ଅଛନ୍ତି ବିଭିନ୍ନ ବ୍ଲକ୍ସ, ବିଭିନ୍ନ ପ୍ରୋଜେକ୍ଟରେ। NREGAଟାକୁ ଆମେ ପ୍ରାଧାନ୍ୟତା ଦେଇଥିଲୁ ଏଇ ପିରିୟଡ଼ରେ। ତ ଆମର ଯେଉଁଟା ଲାଷ୍ଟ ଇୟର୍ର ବି ଯାହା ଥିଲା ଆମର ଆଚିଭମେଣ୍ଟ, ଏଇ ଇୟର୍ର ଆଚିଭମେଣ୍ଟ ଯଦି ଆମେ ଦେଖିବା, ତାର ମାନେ ଆମେ ଢେର ଆଗରେ ଅଛୁ। ସେକେଣ୍ଡଲି, ତାଙ୍କର ଯେତେ ବି ଆମର ଯେଉଁଟା ଗୋଟେ ସର୍ଭେ କରାହେଇଥିଲା, ତାଙ୍କର ସ୍କିଲ୍ ମ୍ୟାପିଂ ଆମେ କରିଥିଲେ। ଆକର୍ଡ଼ିଂଲି ତାଙ୍କର ସ୍କିଲ୍କୁ ନେଇକି କେମିତିଆ ତାଙ୍କୁ ଥଇଥାନ କରାଯାଇପାରିବ, ସେ ଦିଗରେ ବି ଆମର ଯେଉଁଟା DMF cell ଅଛି, DMF cell ଆଡ଼ୁ ଆମେ ଟ୍ରେନିଂର ବି ମାନେ ଅର୍ଗାନାଇଜ୍ କରିବାର ବ୍ୟବସ୍ଥା ଆମର କରାହେଇଛି।
ଆମକେ ମାନେ କୋଭିଡ-19 ସାଙ୍ଗେ ମୁକାବିଲା କରବାର୍ ଲାଗି ଜିଲ୍ଲା ପ୍ରଶାସନ ଏଇଟା ମାନେ ଷ୍ଟଲ୍ଟେ ଦେଇଛନ୍। ସେଥିଲାଗି ଆମକେ ସେଥିରେ କିଛି ମାସ୍କ, ସାନିଟାଇଜର ରଖବାର୍ ଲାଗି କହିଲେ। ସେଥି ଆମେ କାଢ଼ାର ସାମାନ ସବୁ ରଖବାର୍ ଲାଗି କହିଲେ। ସେଥିଲାଗି ଆମେ ସବୁ କାଢ଼ାର ସାମାନ ସବୁ ରଖିଛୁ ଆଉ ସାନିଟାଇଜର, ମାସ୍କ ଆମେ ନିଜେ ସିଲଉଛୁ। ତାରପରେ କାଢ଼ା ବନାବାର ଲାଗି ହଳଦୀ ପ୍ରୋସେସିଂ କରୁଛୁ, ଶିମିଳିପାଳ ଦେଶୀ ମହୁ ଆଣୁଛୁ ଆଉ ତାର ସାଙ୍ଗେ ଯେତିକି କାଢ଼ା ବନାବାର ଲାଗି ଇଲାଚି, ଲବଙ୍ଗ, ଗୋଟମିର୍ଚା ଯାହା କିଛି ଅଛି, ସବୁ ଆମେ ନିଜେ ସେଟା ଇଏ କରିକି ପ୍ୟାକିଂ କରିକି ଆଣିଛୁ।
ଆମକେ ତ ଜିଲ୍ଲା ପ୍ରଶାସନ ଏଇ ସୁବିଧାଟା ଯେହେତୁ ଦେଲେ, ଆମେ ବସି ରହିଥିଲୁ ଆଉ ଏଇ ସୁବିଧାଟା ଆମକେ ଦେଲେ, ସେଥିଲାଗି ମାନେ ଆମେ ଗର୍ବିତ, ଆଉ କିଛି ମାନେ ଆମେ ଲାଭ କରିବୁ କିନା ଆଶା କରୁଛୁ।
ବର୍ତ୍ତମାନ ସଂକ୍ରମଣ ବଢ଼ିଛି, ମାତ୍ର ସ୍ଥିତି ନିୟନ୍ତ୍ରଣରେ ରହିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 11,490 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 10,512 ଜଣ ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 76 ଜଣଙ୍କର ଜୀବନ ଯାଇଛି। ଜିଲ୍ଲାରେ 4ଟି କୋଭିଡ ହସ୍ପିଟାଲ, ରାଉରକେଲା ହାଇଟେକ୍ ମେଡିକାଲରେ ଆଇସିୟୁ ସହ ଭେଣ୍ଟିଲେଟର ବ୍ୟବସ୍ଥା, ଜେପି ହସ୍ପିଟାଲରେ ଆଇସିୟୁ ସହ ଭେଣ୍ଟିଲେଟର ବ୍ୟବସ୍ଥା, ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ, ଶାନ୍ତି ମେମୋରିଆଲରେ ଆଇସିୟୁ ସହ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବା ସହ ରାଉରକେଲା ସୁନ୍ଦରଗଡ଼ରେ ଆଣ୍ଟିଜେନ୍, ଟ୍ରୁନାଟ୍ ଓ ଆରଟିପିସିଆର ଟେଷ୍ଟ କରାଯାଉଛି। ସଂକ୍ରମଣ ବଢ଼ିଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ତଥାପି ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣରେ ରହିଛି।
କରୋନା ମୁକାବିଲା ପଛର କାହାଣୀରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ରାଉରକେଲା ସହରରେ ଏପ୍ରିଲ ମାସରେ ପ୍ରଥମ କରି ପାଦ ଥାପିଥିଲା କରୋନା। ମହାନଗର ନିଗମ ଅନ୍ତର୍ଗତ ନାଲା ରୋଡରେ ପ୍ରଥମେ ଚିହ୍ନଟ ହେଲେ 2 ଜଣ ଆକ୍ରାନ୍ତ। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଆରମ୍ଭ କଲେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ଓ କରୋନାରୁ ଦୂରେଇ ରହିବା ପାଇଁ ସଚେତନତା।
ରାଉରକେଲା ଷ୍ଟିଲ୍ ଟାଉନସିପ୍ ଏବଂ ରାଉରକେଲା ମହାନଗର ନିଗମର 5 ଲକ୍ଷରୁ ଅଧିକ ଜନସଂଖ୍ୟାକୁ ନେଇ ରାଉରକେଲା ସହର। ଏଠାରେ ଏପ୍ରିଲ ମାସରେ ବିଶ୍ରା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ମହାନଗର ନିଗମ ଅନ୍ତର୍ଗତ ନାଲା ରୋଡରେ ପ୍ରଥମେ ଚିହ୍ନଟ ହେଲେ 2 ଜଣ ଆକ୍ରାନ୍ତ। ରାଉରକେଲା ସହରରେ କରୋନା ସଂକ୍ରମଣ ବୃଦ୍ଧି ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଆରମ୍ଭ ହେଲା କୋଭିଡ କେୟାର ହସ୍ପିଟାଲ। ପରବର୍ତ୍ତୀ ସମୟରେ କୋଭିଡ କେୟାର ହସ୍ପିଟାଲ ସଂଖ୍ୟା ବୃଦ୍ଧି କରାଯାଇ କୋଭିଡ କେୟାର ହୋମ୍ ଓ କୋଭିଡ କେୟାର ସେଣ୍ଟର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଆଜି କରୋନା ସଂକ୍ରମଣକୁ ଆୟତ୍ତକୁ ଅଣାଯାଇପାରିଛି।
ଏବଂ ନମ୍ବର ମଧ୍ୟ ଜାରି କରାହେଇଛି। ତ ଏନି ସିନିୟର ସିଟିଜେନ୍ ଯଦି କୋଭିଡ଼ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ନମ୍ବରରେ କଲ୍ କଲେ ଆମେ ପୁଣି RRT team ମାଧ୍ୟମରେ ତାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ। କୋଭିଡ଼ ସଂକ୍ରମଣ ନିହାତି ରାଉରକେଲାରେ ଏବେ ଯେଉଁ ଡାଟା ଆମର ବିଭିନ୍ନ ଟେଷ୍ଟିଂ ଡାଟା ଆସୁଛି, ଟିକେ ନିହାତି ପକ୍ଷେ କମିଛି, କିନ୍ତୁ ଆମେ ସଚେତନ ଅଛୁ ଏବଂ ଆମର ଆୱାରନେସ୍ ରଥ ମଧ୍ୟ ସବୁଆଡ଼େ ବୁଲୁଛି।
ସମୟକ୍ରମେ କରୋନାର ପ୍ରାଦୁର୍ଭାବ ସହରର କୋଣ କୋଣକୁ ବଢ଼ି ଚାଲିଲା, ଯାହାକୁ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲା ପ୍ରଶାସନ। ପୋଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କୁ ସଚେତନତା କରୁ କରୁ ନିଜେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ସେପଟେ କରୋନା ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନ ନେଇଥିଲା ଅନେକ ପଦକ୍ଷେପ। ଅମାନିଆଙ୍କୁ ସାବାଡ଼ କରିବା ସହିତ ବିଭିନ୍ନ ଛକ ଜାଗାଗୁଡ଼ିକରେ ଯାଞ୍ଚ କରାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା। ବର୍ତ୍ତମାନ ସହରବାସୀଙ୍କ ମଧ୍ୟରେ ସଚେତନତା ହିଁ କରୋନା ଭଳି ମହାମାରୀ ରୋଗରୁ ଭୟ ହଟାଇ ଦେଇଛି। ବର୍ତ୍ତମାନ ସୁଦ୍ଧା ରାଉରକେଲା ମହାନଗର ନିଗମ ଅଞ୍ଚଳରେ ମୋଟ 4464 ସଂକ୍ରମିତ ହୋଇଥିବା ବେଳେ ତା ମଧ୍ୟରୁ 3801 ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ କେସ୍ ରହିଛି 630। 33 ଜଣଙ୍କର ଜୀବନ ନେଇଛି କରୋନା।
ଯେ ପର୍ଯ୍ୟନ୍ତ ନିଜେ ଏକ୍ସପିରିଏନ୍ସ ନ କରିବେ ସେ ପର୍ଯ୍ୟନ୍ତ ତ କିଛି ଜାଣିପାରିବେନି। ତଥାପି ମୋର ଲୋକମାନଙ୍କୁ ସନ୍ଦେଶ ରହିବ କି ଶୀତ ଦିନ ସେମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ଆଉ ଯେତେ ଚାହିଁବେ ସେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ମାସ୍କ ସାନିଟାଇଜର କେବେ ଭୁଲନ୍ତୁନି। ଆମ ଗଭର୍ଣ୍ଣମେଣ୍ଟର SMS, social distancing, mask and sanitizer, ୟାର ବ୍ୟବହାର ହିଁ ଆମକୁ କରୋନାରୁ ରକ୍ଷା କରିପାରିବ। କାହିଁକିନା କିଛି ଲୋକ ଅଛନ୍ତି ଏବେ ବି ଯେଉଁମାନେ ଏଥିରେ ଏଇ ଜିନିଷକୁ ଫଲୋ କରିକି ଆଜି ପର୍ଯ୍ୟନ୍ତ ଇନଫେକ୍ଟେଡ଼ ହେଇ
ହାଇଟେକ୍କୁ ପଠାଉଥିଲୁ। ତାପରେ ଡକ୍ଟରମାନେ ଯାହା ଡିସିସନ୍ ନେଉଥିଲେ ତାଙ୍କୁ ସେବା ଦେଉଥିଲେ, ଗାଡ଼ି ବି ଆସୁଥିଲା। ଆଉ ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ, ହାଉସ୍ ଟୁ ହାଉସ୍ ଯାଇକି ତାଙ୍କୁ ବୁଝାଉଥିଲୁ ଯେ ଭୟ କରନି, ଯାଅ ହସ୍ପିଟାଲ ଯାଅ। କ'ଣ ତ ହଁ, ହାତ ବାରମ୍ବାର ଧୋଇବା ସବୁ, ଆଉ ସାନିଟାଇଜର କରିବା, ଲୋକମାନଙ୍କୁ ବୁଝାଉଥିଲୁ। ସାନିଟାଇଜର ସମସ୍ତଙ୍କ ପାଖରେ କିଏ ନ କିଣି ପାରିଲେ ବି ଆମେ ତାଙ୍କୁ ସାବୁନରେ ହାତ ଧୋଇବା ପାଇଁ ବି କହୁଥିଲୁ।
କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ଯଥେଷ୍ଟ ଭଲ ଥିଲା। ଏପରିକି ହୋମ୍ ଆଇସୋଲେସନରେ ରହିଲେ ମଧ୍ୟ ଆବଶ୍ୟକ ଡାକ୍ତର ପରାମର୍ଶ ସାଙ୍ଗକୁ ଔଷଧପତ୍ର ଦିଆଯାଉଥିଲା। କୋଭିଡ ହସ୍ପିଟାଲରେ ଡାକ୍ତର ନର୍ସଙ୍କ ସେବାକୁ ପ୍ରଶଂସା କରିଛନ୍ତି ପ୍ରଫେସର ଡକ୍ଟର ପ୍ରଭାତ ମଲ୍ଲିକ। ରାଉରକେଲା ବିଧାୟକ ଶାରଦା ନାୟକ ମଧ୍ୟ ଖୋଦ୍ କୋଭିଡ ହସ୍ପିଟାଲ ଯାଇ ରୋଗୀଙ୍କ ଭଲମନ୍ଦ ପଚାରି ବୁଝିବା ସହିତ ସରକାରଙ୍କ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ।
ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବ୍ୟବସ୍ଥାକୁ ଯେ ସେମାନେ ଏବଂ ବ୍ୟକ୍ତିଗତ ଭାବରେ ଆମର ଏମଏଲଏ ବି ଆସିଥିଲେ, ଆସିକି ବୁଲୁଥିଲେ, ଦେଖୁଥିଲେ। ଶାରଦା ନାୟକ ଆସିକି ହସ୍ପିଟାଲ, ମିସେସ୍ କହିବା କଥା, ସେ 2-3 ଥର ଆସିକି ବୁଲିକି ଦେଖିଛନ୍ତି, ପଚାରିଛନ୍ତି ଅଭାବ ଅସୁବିଧା। ତେଣୁ ମୁଁ ଧନ୍ୟବାଦ ଦେବି। ଯେତିକି ସେବା ଆମେ ପାଇଛୁ, ଆମେ ସେଥିରେ ସନ୍ତୁଷ୍ଟ।
ଶିଳ୍ପ ରାଜଧାନୀ ରାଉରକେଲା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲକଡାଉନ ସଟ୍ଡାଉନ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ସେପଟେ ସଂକ୍ରମଣରୁ ବଞ୍ଚିବା ପାଇଁ ବର୍ତ୍ତମାନ ସହରବାସୀ ଆଦରି ନେଇଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଓ ହାତକୁ ନିୟମିତ ବ୍ୟବଧାନରେ ସାନିଟାଇଜ କରିବା ପରି କଟକଣାକୁ।
ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଏବଂ ହାତକୁ ସାନିଟାଇଜ କରିବା ଏସ୍ଏମ୍ଏସ୍କୁ ନେଇ ଯେଉଁ ସଚେତନତା କରିଥିଲେ, ଆରମ୍ଭ କରିଥିଲେ ଏ ଯେଉଁ ଟିମ୍, ସହରବାସୀ ମଧ୍ୟ ସେ ଦିଗରେ ବେଶ ଉତ୍ସାହରେ ଏଇ ଏସ୍ଏମ୍ଏସ୍କୁ ଅଭ୍ୟାସରେ ପରିଣତ କରିଛନ୍ତି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।
ରାଜ୍ୟରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଏଥିରୁ ବାଦ ପଡ଼ିନଥିଲା ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡ। ଫଳରେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ସଚେତନତା ଉପରେ ଦିଆଯାଇଥିଲା ଗୁରୁତ୍ୱ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ, ବିଡିଓ ଏକ ଟିମ୍ ଗଠନ କରି କୋଭିଡ କଟକଣାକୁ କଡ଼ାକଡ଼ି କରିଥିଲେ। ଆଇନ ଶୃଙ୍ଖଳା ସାଙ୍ଗକୁ ଲୋକଙ୍କୁ ସଚେତନ କରିବା ଦିଗରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ କରୋନା ପାଦ ଥାପିବା ପରେ ପ୍ରଶାସନ ପକ୍ଷରୁ ନିଆଯାଇଥିଲା ପଦକ୍ଷେପ। ସଚେତନତା ଉପରେ ଦିଆଯାଇଥିଲା ଗୁରୁତ୍ୱ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ, ବିଡିଓ ଏକ ଟିମ୍ ଗଠନ କରି କୋଭିଡ କଟକଣାକୁ କଡ଼ାକଡ଼ି କରିଥିଲେ। ଲକଡାଉନ, ସଟ୍ଡାଉନ ଆଦିକୁ କଡ଼ାକଡ଼ି କରାଯିବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟତା ଦିଆଯାଇଥିଲା। ତେବେ କରୋନା ଆରମ୍ଭରୁ ସବୁ କ୍ଷେତ୍ରରେ ପୋଲିସର ଦାୟିତ୍ୱ ବଢ଼ିଯାଇଥିଲା। ଆଇନ ଶୃଙ୍ଖଳା ସାଙ୍ଗକୁ ଲୋକଙ୍କୁ ସଚେତନ କରିବା ଦିଗରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
ସମ୍ବନ୍ଧରେ ନିର୍ଦ୍ଦେଶ ଦିଆଯାଇଥିଲା କି ସେମାନେ କଡ଼ାକଡ଼ି ଭାବରେ ଲୋକମାନେ ଏବଂ ଦୋକାନୀମାନେ ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି କି ନାହିଁ, ଲୋକ ମାସ୍କ ପରିଧାନ କରୁଛନ୍ତି କି ନାହିଁ ଏବଂ ବଜାର ହାଟରେ ସାମାଜିକ ଦୂରତ୍ୱ ବଜାୟ ରହୁଛି କି ନାହିଁ, ଏସବୁ ବିଷୟରେ ତଦାରଖ କରିବେ। ଏବଂ ସମସ୍ତ ତହସିଲଦାର ଏବଂ ବିଡ଼ିଓମାନେ ଏହାକୁ ସୁଚାରୁ ରୂପେ ତଦାରଖ କରିଛନ୍ତି। ଏବଂ ଏହା ଫଳସ୍ୱରୂପ ଆମେ ଦେଖୁଛୁ ବର୍ତ୍ତମାନ ସମଗ୍ର ସବଡିଭିଜନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଲୋକମାନେ ବି ସଚେତନ ଅଛନ୍ତି ଏବଂ ଆମେ ଆଶା କରୁଛୁ କି ଆଗାମୀ ଦିନମାନଙ୍କ ମଧ୍ୟରେ, ଆଗାମୀ ଦିନ ମଧ୍ୟ ଆମେ ଏହି ପ୍ରକାର କାର୍ଯ୍ୟକ୍ରମକୁ ଆମେ ହାତକୁ ନେଉଥିବୁ ଏବଂ ଲୋକମାନଙ୍କୁ ସଚେତନ କରୁଥିବୁ।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ବଣାଇ ଉପଖଣ୍ଡରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପୂର୍ବରୁ ପ୍ରସ୍ତୁତି କରିସାରିଥିଲା ସ୍ଥାନୀୟ ପ୍ରଶାସନ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲର ବ୍ୟବସ୍ଥା ମଧ୍ୟ କରିଥିଲେ, ଯେଉଁଥିପାଇଁ ଆଜି ବହୁ ରୋଗୀ ଉପକୃତ ହୋଇପାରିଛନ୍ତି।
କରୋନା ପେସେଣ୍ଟ ତ ବହୁତ ଅଛନ୍ତି, ଆସୁଛନ୍ତି ବି। ଆଉ ଆମେ ଡର ଭୟକୁ ଛାଡ଼ିକି କରୋନା ରୋଗୀଙ୍କୁ ନ ଜାଣିକି ମଧ୍ୟ ୟାର ପଜିଟିଭ୍ ଅଛି କି ନାହିଁ ଆମେ ଟ୍ରିଟମେଣ୍ଟ କରୁଛୁ। ସେଇ କେଉଁ ରୋଗୀଙ୍କୁ ବି ଆମେ ସେବା ଦେବାରେ କେବେ ଅବହେଳା କରୁନୁ। ତାପରେ ଆମର ଯେତେ ଅଛନ୍ତି ସାଙ୍ଗ ମାନେ ଆମର ଷ୍ଟାଫ୍ ମାନେ ସମସ୍ତେ ଏଇ କରୋନା ରୋଗରେ ବି ଅଧା ମାନେ ପୀଡ଼ିତ ହେଇଛନ୍ତି ଆଉ ଭଲ ହେଇକି ଏବେ ଆସିକି ଡ୍ୟୁଟି ମଧ୍ୟ କରୁଛନ୍ତି।
Covid hospital, dedicated Covid hospital କହୁଛନ୍ତି, ରାଉରକେଲାକୁ ପଠାଉଛୁ।
ଏବଂ ସର୍ବୋପରି ଆମର ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି, ଆକ୍ରାନ୍ତ ହେଲା ପରେ ବି ସେମାନେ ପୁଣି ତାଙ୍କୁ ଆମେ ବିଭିନ୍ନ କ୍ୱାରେଣ୍ଟାଇନ୍ ଆଇସୋଲେସନ୍ ପିରିୟଡ଼ ରଖୁଛୁ ଏବଂ ତାପରେ ଆସିକି ସେମାନେ ଆମର ଯୋଗଦାନ କରୁଛନ୍ତି ଏବଂ ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ। ଆମର ଯେମିତି କାର୍ଯ୍ୟ ଯଥାରୀତି ଚାଲିବା କଥା ଚାଲିଛି। କିନ୍ତୁ ଆମେ ଯାହା ଦେଖୁଛୁ, କରୋନାର ଦ୍ୱିତୀୟ ୱେଭ୍ ବର୍ତ୍ତମାନ ଆକ୍ଟିଭ ଷ୍ଟେଜ୍ରେ ଅଛି। ଦ୍ୱିତୀୟ ୱେଭ୍ ହେଇପାରେ, ରୋଗୀ ସଂଖ୍ୟା ବଢ଼ିପାରେ, ତା ପାଇଁ ଆମେ ସଜାଗ ରହିଛୁ।
ବଣାଇର ଜନସାଧାରଣଙ୍କ ମଧ୍ୟରେ ସଚେତନତା ବଢ଼ିବା ସହ ବର୍ତ୍ତମାନ ସ୍ଥିତିରେ ଅନେକ ସୁଧାର ଆସିଛି। ଧୀରେ ଧୀରେ ସବୁ କୋହଳ ହୋଇଛି, କିନ୍ତୁ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନରେ ଆଜି ବି ତାଲା। ଫଳରେ ଅନେକ ଆଜି ବି ବେରୋଜଗାର ହୋଇ ବସି ରହିଛନ୍ତି। ଏପରି ସ୍ଥଳେ ସରକାର ମନରେଗା ଅଧୀନରେ କର୍ମସଂସ୍ଥାନ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି।
ଭୟଙ୍କର ପରିସ୍ଥିତି ଆମର। ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ 7-8 ମାସ ହେଲାଣି। ଯାହା ତ ଆପଣମାନେ ସବୁ ଜାଣିଛନ୍ତି, ତାକୁ କହିବାର ମୋର କିଛି ଜଷ୍ଟିଫିକେସନ୍ ନାହିଁ। ଚଳିବାର ତ ବହୁତ କଷ୍ଟ। ଆମେ ତ ଯେମିତି ଗଣ୍ଡେ ଖାଇ ଦେଉଛୁ, ଆମର ସହକର୍ମୀ ବନ୍ଧୁ ଯେଉଁଗୁଡ଼ା ମାନେ ଆମଠି କାମ ଦାମ କରୁଛନ୍ତି, ତାଙ୍କ ଦରମା ଗଣ୍ଡାକ ବି ଆମେ ଭଲକି ଦେଇପାରୁନୁ। ଆଜି ପର୍ଯ୍ୟନ୍ତ ଆମର ଯେଉଁ ସବୁ ଅସୁବିଧା ସୁବିଧା ଗୁଡ଼ା ଚାଲି ରହିଛି, ଭାରି କଷ୍ଟ ନେଇକି ଆମେ ଚଳୁଛୁ।
କିଛି ତ ବେପାର ନାହିଁ, ଆଉ କରୋନା ପାଇଁ ତ ଆଉ କିଛି ବେପାର ହେଉନି, ଲୋକ ତ ଆସୁନାହାନ୍ତି। ଆଉ କିଛି 100 ଲୋକ ଯେନ୍ ଖାଉଥିଲେ, ଏଇ 20-25 ଜଣ ଖାଉଛନ୍ତି। ଆଉ ଲେବରମାନଙ୍କୁ କିଛି ପଇସା ପତ୍ର ଦେଇ ହେଉନି, ନିଜର ବି ଅସୁବିଧା। ହଁ, ସରକାର ତ ଯାହା କହିଛନ୍ତି ଠିକ୍ କରିଛନ୍ତି, ଆଉ ଲୋକଙ୍କୁ ବଞ୍ଚେଇବା ପାଇଁ ଠିକ୍ କରିଛନ୍ତି।
ଆମେ ତ ସମସ୍ତ ଗୋଟେ ପାଲା ଦଳରେ 6 ଜଣ, ସେଇ 6 ଜଣ ଭିତରେ ଏତିକି ଯେଉଁ ଦିନ ବନ୍ଦ ହେଇଗଲା ସାର୍, ଆମେ କୌଣସି ପାଲାର କୌଣସି ଜନ୍ମ ବାର୍ଷିକ ଗଣେଶ ପୂଜା ଇତ୍ୟାଦିର କୌଣସି ପ୍ରୋଗ୍ରାମ କରିପାରିଲୁ ନାହିଁ ଏବଂ ଆମକୁ ଖାଇବା ପିଇବା ବି ବଡ଼ ଅସୁବିଧା ହେଲା। କାହିଁକି କଳାକାରମାନଙ୍କର ତ ଆପଣ ଜାଣିଛନ୍ତି, କଳାକାରମାନେ ପ୍ରକୃତ କଳାକାର ଗରିବ ଲୋକ। ଏଣୁକରି ସରକାର ତରଫରୁ ଆମେ ବି ଦରଖାସ୍ତ ମୁଁ ପଠେଇଛି ଆପଣଙ୍କର ପାଖକୁ ଯେ ଏଇ କଳାକାରମାନେ କିପରି ବଞ୍ଚିବେ, ଏ ତାଙ୍କ କ'ଣ ସୁବିଧା କଲେ ଏ କଳାକାର ବି ବଞ୍ଚି ରହିବ।
ବଣାଇରେ ଏବେ କରୋନାକୁ ଦୂରେଇବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ି ସାରିଛନ୍ତି। ଆମର ଅର୍ଥନୈତିକ ଧୀରେ ଧୀରେ କମିଛି, ଦୋକାନ ବଜାର ଖାଁ ଖାଁ ଲାଗୁଛି, ବେପାର ହେଉନି ବୋଲିକିନା ଆମ ପାଖରେ କହୁଛନ୍ତି। କଳାକାରମାନେ କହୁଛନ୍ତି ଆମେ ଦୀର୍ଘ 8 ମାସ ହେଲାଣି ବସି ରହିଛୁ। ସମସ୍ତେ କହୁଛନ୍ତି କେବେ କରୋନା ମୁକ୍ତ ହେବ, ଆମେ ଖୁଲମ ଖୋଲା ବୁଲିବୁ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।